ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟି କାହା ବିଷୟରେ ଜାଣିଛ? ଘୋଡ଼ା ଓ ହାତୀମାନଙ୍କର କ୍ରିକେଟ ଖେଳ ବିଷୟରେ। ଦିନେ ହାତୀ ଓ ଘୋଡ଼ାମାନେ କ୍ରିକେଟ ଖେଳ ଖେଳୁଥିଲେ। ଗଧକୁ ରନ୍ ହିସାବ କରିବା ପାଇଁ ଦିଆଯାଇଥିଲା। ଘୋଡ଼ାମାନେ ଖୁବ୍ ଶୀଘ୍ର ଦୌଡ଼ି ଦୌଡ଼ି ଅନେକ ରନ୍ କଲେ, କିନ୍ତୁ ହାତୀମାନେ ଶୀଘ୍ର ଶୀଘ୍ର ଦୌଡ଼ି ନପାରି ସମସ୍ତେ ଅଲ୍ ଆଉଟ୍ ହୋଇଗଲେ। କିନ୍ତୁ ଶେଷରେ ଦଳର ଅଧିନାୟକ ବ୍ୟାଟିଂ କରିବା ପାଇଁ ଆସିଲେ। ସେ ଚାହୁଁ ଚାହୁଁ 8ଟି ଛକା ମାରିଲେ। ଛକା ମାନେ କ'ଣ ଜାଣିଛ ପିଲାମାନେ? ଛକା ମାନେ ହେଉଛି 6। ସମସ୍ତେ ଗଧ ପାଖରେ ଘେରିଗଲେ ରନ୍ ଶୁଣିବା ପାଇଁ। ଗଧ କିପରି ରନ୍ ହିସାବ କରୁଛି? ଗଧ 6କୁ 8 ଥର ମିଶଉଛି। ଠିକ୍ ଏହି ସମୟରେ ମାଙ୍କଡ଼ଟି ଆସି ଗଧକୁ ଗୋଟିଏ ନୂଆ ଉପାୟ ବତେଇଲା। 6କୁ 8 ଥର ମିଶେଇବା ଯାହା, 6ର 8 ଗୁଣ ତାହା। ତାହାକୁ ଆମେ କିପରି ଲେଖିପାରିବା? 6 ଗୁଣନ 8 is equal to 48। ବର୍ତ୍ତମାନ ତୁମେ କୁହ କେତେ ହବ? 6ର 4 ଗୁଣ। 6ର 4 ଗୁଣ କେତେ? 6 ଗୁଣନ 4 is equal to 24 ବା 6 ଚଉକୁ 24। 6ର 6 ଗୁଣ, 6 ଗୁଣନ 6 is equal to 36। 6ର 7 ଗୁଣ, 6 ଗୁଣନ 7 is equal to 42। 6ର 9 ଗୁଣ, 6 ଗୁଣନ 9 is equal to 54। ଏହି ସବୁ ଗୁଣଫଳକୁ ଆମେ ଏପରି ମଧ୍ୟ ଲେଖିପାରିବା। 6 ଏକେ 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ପିଲାମାନେ, ବର୍ତ୍ତମାନ ଆମେ 7 ଓ 8ର ଗୁଣନ ଖନ୍ଦା ବିଷୟରେ ଆଲୋଚନା କରିବା। ଗୋଟିଏ 7 ମାନେ 7ର 1 ଗୁଣ। 7 ଗୁଣନ 1 is equal to 7। 7 ମିଶାଣ 7, ଦୁଇଟି 7 ମିଶା ହେଉଛି, 7ର 2 ଗୁଣ। 7 ଗୁଣନ 2 is equal to 14। 7କୁ 3 ଥର ମିଶା ଯାଇଛି ମାନେ 7ର 3 ଗୁଣ। 7 ଗୁଣନ 3 is equal to 21। ସେହିପରି 7କୁ ଆମେ ଯେତେ ଥର ମିଶେଇବା, 7ର ତାହା ସେତେ ଗୁଣ ହେବ। ଏଇଠି ଦେଖ ପିଲାମାନେ, 7କୁ 10 ଥର ମିଶା ଯାଇଛି ମାନେ 7ର 10 ଗୁଣ। ତାକୁ ଆମେ କିପରି ଲେଖିବା? 7 ଗୁଣନ 10 is equal to 70। ସେହିପରି 8ର ଗୁଣନ ଖନ୍ଦା ଦେଖିବା। 8କୁ ଦେଖ ପିଲାମାନେ, ଏଇଠି 8କୁ 4 ଥର ମିଶା ଯାଇଛି, ତାହା ହେଉଛି 8ର 4 ଗୁଣ ବା 8 ଗୁଣନ 4 is equal to 32। 8କୁ 9 ଥର ମିଶା ଯାଇଛି ଏଇଠି, 8ର 9 ଗୁଣ। 8 ଗୁଣନ 9 is equal to 72। ପିଲାମାନେ, 9 ଓ 10ର ଗୁଣନ ଖନ୍ଦା ବିଷୟରେ ଆଲୋଚନା କରିବା। ଗୋଟିଏ 9 ମାନେ 9ର 1 ଗୁଣ। 9 ଗୁଣନ 1 is equal to 9। 9 ମିଶାଣ 9, ଦୁଇଟି 9, 9ର 2 ଗୁଣ। 9 ଗୁଣନ 2 is equal to 18। ତିନୋଟି 9ର ମିଶାଣ ବା 9ର 3 ଗୁଣ। 9 ଗୁଣନ 3 is equal to 27। ସେହିପରି 10ର ଗୁଣନ ଖନ୍ଦା ଦେଖିବା। ପାଞ୍ଚଟି 10କୁ ମିଶା ଯାଇଛି ବା 10ର 5 ଗୁଣ। 10 ଗୁଣନ 5 is equal to 50। 10କୁ 6 ଥର ମିଶା ଯାଇଛି, 10ର 6 ଗୁଣ ବା 10 ଗୁଣନ 6 is equal to 60। ପିଲାମାନେ, ଏବେ ଆମେ ଚିତ୍ର ଦେଖି କ୍ରମିକ ଯୋଗ ପ୍ରକ୍ରିୟାକୁ ପୂରଣ କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, କେତୋଟି ଫଳ ଅଛି ଦେଖ। ହଁ, ଫଳ ଗୁଡ଼ିକୁ ଦଳ ଦଳ ଆକାରରେ ରଖାଯାଇଛି। ଗୋଟିଏ ଦଳରେ କେତୋଟି ଫଳ ଅଛି ଗଣିବା। 1, 2, 3, 4, 5, 6, 7। ଗୋଟିଏ ଦଳରେ ଆମର କେତୋଟି ଫଳ ଅଛି? କେତୋଟି ଫଳ ଅଛି? 7ଟି। ସେହିପରି ଆମର କେତୋଟି ଦଳ କରାଯାଇଛି? ଦଳ 1, ଦଳ 2, ଦଳ 3। ଆମର ମୋଟ 3ଟି ଦଳ ଅଛି। ତାକୁ ଆମେ କିପରି ହିସାବ କରିବା? 7 ମିଶାଣ 7 ମିଶାଣ 7। 7କୁ 3 ଥର ମିଶା ଯାଇଛି ବା ଆମେ କ'ଣ କରିପାରିବା? 7ର 3 ଗୁଣ, 7ର 3 ଗୁଣ ବା 7 ତିରିକି 21। ସେହିପରି ଫୁଲ ଗୁଡ଼ିକୁ ଲକ୍ଷ୍ୟ କର। ଗୋଟିଏ ଧାଡ଼ିରେ କେତୋଟି ଫୁଲ ଅଛି ପିଲାମାନେ ଗଣ? 1, 2, 3, 4, 5, 6, 7, 8। ଗୋଟିଏ ଧାଡ଼ିରେ 8ଟି ଫୁଲ ଅଛି। ସେହିପରି କେତୋଟି ଧାଡ଼ି ଅଛି ଆମର? 1, 2, 3, 4। 4ଟି ଧାଡ଼ି ଅଛି। ଗୋଟିଏ ଧାଡ଼ିରେ 8ଟି ଫୁଲ। ସେହିପରି ଆମର 4ଟି ଧାଡ଼ି ଅଛି। ହେଲେ ଆମେ କ'ଣ କରିବା ପିଲାମାନେ? 8କୁ 4 ଥର ମିଶେଇବା। 8କୁ 4 ଥର ମିଶେଇବା ଯାହା, 8 ଗୁଣନ 4 is equal to ତାହା। 8 ଗୁଣନ 4, 8 ଚଉକୁ କେତେ ପିଲାମାନେ କୁହ? 8 ଚଉକୁ 32। Very good. ପିଲାମାନେ, ଏବେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। 9କୁ 3 ଥର ମିଶା ଯାଇଛି। 9 ମିଶାଣ 9 ମିଶାଣ 9। 9କୁ 3 ଥର ମିଶେଇବା ଯାହା, 9କୁ 3 ଦ୍ୱାରା ଗୁଣିବା ତାହା। 9 ତିରିକି 27। Very good. ଏଠି କେତେ ଥର 8କୁ କେତେ ଥର ମିଶା ଯାଇଛି ପିଲାମାନେ? 1, 2, 3, 4, 5। 8କୁ 5 ଥର ମିଶେଇବା ଯାହା, 8 ଗୁଣନ 5 is equal to କେତେ? 8 ପଞ୍ଚା 40। ଏଇଠି ଦେଖ ପିଲାମାନେ, 6କୁ କେତେ ଥର ମିଶା ଯାଇଛି? 1, 2, 3, 4, 5, 6, 7। 6କୁ 7 ଥର ମିଶେଇବା ଯାହା, 6 ଗୁଣନ 7 is equal to କେତେ? 6 ସତ୍ତା କେତେ ପିଲାମାନେ କହିଲ? 6 ସତ୍ତା 42। 10କୁ କେତେ ଥର ମିଶା ଯାଇଛି ଦେଖିବା। 1, 2, 3, 4, 5, 6। 10କୁ 6 ଥର ମିଶେଇବା ଯାହା, 10 ଗୁଣନ 6 is equal to କେତେ ପିଲାମାନେ? ଭେରି ଗୁଡ୍, 60। ଏବେ ପିଲାମାନେ, ଆମେ କ ସ୍ତମ୍ଭରେ ଦିଆଯାଇଥିବା କ୍ରମିକ ଯୋଗ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଗୁଣନ ପ୍ରକ୍ରିୟାକୁ ଗାର ଟାଣି ଯୋଡ଼ିବା। ଏପଟେ କ ସ୍ତମ୍ଭ, ସେପଟେ ଖ ସ୍ତମ୍ଭ ଦିଆଯାଇଛି। ଏପଟେ ଦେଖ ପିଲାମାନେ, 8କୁ କେତେ ଥର ମିଶା ଯାଇଛି? 1, 2, 3, 4। 8କୁ 4 ଥର ମିଶା ଯାଇଛି ମାନେ କ'ଣ? 8ର 4 ଗୁଣ ବା 8 ଗୁଣନ 4। ସେହିପରି ସେକେଣ୍ଡ ଦେଖ, 10କୁ କେତେ ଥର ମିଶା ଯାଇଛି? 1, 2। 10କୁ 2 ଥର ମିଶା ଯାଇଛି ମାନେ 10ର 2 ଗୁଣ ବା 10 ଗୁଣନ 2। ଏଇଠି ଦେଖ ପିଲାମାନେ, 7କୁ କେତେ ଥର ମିଶା ଯାଇଛି? 1, 2, 3, 4, 5। 5ଟି 7କୁ ମିଶା ଯାଇଛି ବା 7 ଗୁଣନ 5। ଏଇଠି 6କୁ କେତେ ଥର ମିଶା ଯାଇଛି? 1, 2, 3, 4, 5, 6। 6କୁ 6 ଥର ମିଶେଇବା ଯାହା, 6 ଗୁଣନ 6।
ପିଲାମାନେ, ଖାଲି ସ୍ଥାନକୁ ପୂରଣ କରିବା। ଦେଖ, ପ୍ରଥମ ଧାଡ଼ିଟିକୁ ଦେଖ, 6, 12, 18 ଲେଖାଯାଇଛି। ମାନେ ଏଇଟା କ'ଣ? 6ର ଗୁଣନ ଖନ୍ଦା। 6 ଏକେ 6, 6 ଦୁଗୁଣେ 12, 6 ତିରିକି 18। ତାପରେ କ'ଣ ହବ? ହଁ, 24, 6 ଚଉକୁ 24। ତାପରେ 6 ପଞ୍ଚା 30। 7, 14, 21। ଏଇଟା ହେଉଛି 7ର ଗୁଣନ ଖନ୍ଦା। 7 ଏକେ 7, 7 ଦୁଗୁଣେ 14, 7 ତିରିକି 21। ତାପରେ କ'ଣ ହବ ପିଲାମାନେ? 7 ଚଉକୁ 28, 7 ପଞ୍ଚା 35। ଏବେ ଦେଖ, 8, 16, 24 ଲେଖାଯାଇଛି। ଏଇଟା ହେଉଛି 8ର ଗୁଣନ ଖନ୍ଦା। 8 ଏକେ 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40। 9ର ଗୁଣନ ଖନ୍ଦା ଦେଖ, 9 ଏକେ 9, 9 ଦୁଗୁଣେ 18, 9 ତିରିକି 27। ତାପରେ କ'ଣ ହବ? 9 ଚଉକୁ 36, 9 ପଞ୍ଚା 45। ଭେରି ଗୁଡ୍ ପିଲାମାନେ। ଏବେ ପିଲାମାନେ ଆସ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ପ୍ରଶ୍ନ ଗୁଡ଼ିକୁ ଚାଲ ପଢ଼ିବା। କ୍ୱେଶ୍ଚନ ନମ୍ବର 1, 4 ସପ୍ତାହରେ କେତେ ଦିନ? 4 ସପ୍ତାହରେ କେତେ ଦିନ? ସପ୍ତାହକୁ କେତେ ଦିନ ପିଲାମାନେ? ସପ୍ତାହକୁ 7 ଦିନ। ସେପରି 4 ସପ୍ତାହରେ କେତେ ଦିନ? ହଁ, 7 ଗୁଣନ 4, 7 ଚଉକୁ କେତେ ପିଲାମାନେ? 28 ଦିନ। କ୍ୱେଶ୍ଚନ ନମ୍ବର 2କୁ ଦେଖ। ଗୋଟିଏ ଧାଡ଼ିରେ 8 ଜଣ ପିଲା ବସିଲେ, ସେହିପରି 4ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଗୋଟିଏ ଧାଡ଼ିରେ 8 ଜଣ ପିଲା, ସେହିପରି 4ଟି ଧାଡ଼ି କ'ଣ କରିବା? 8କୁ 4 ଦ୍ୱାରା ଗୁଣିବା। 8 ଗୁଣନ 4 is equal to କେତେ? 8 ଚଉକୁ 32। Very good. Question number 3କୁ ଦେଖ। 9ଟି ମାଛ ଅଛି, ପ୍ରତ୍ୟେକ ମାଛକୁ 9 ଖଣ୍ଡ କରି କଟାଯିବ, ତେବେ ମୋଟରେ କେତେ ଖଣ୍ଡ ମାଛ ହବ? 9ଟି ମାଛକୁ 9 ଖଣ୍ଡ କାଟିବା, କ'ଣ ହବ? କ'ଣ କରିବା ପିଲାମାନେ? 9କୁ 9 ଦ୍ୱାରା ଗୁଣିବା। 9 ଗୁଣନ 9, 9 ନୂଆ 81। କ୍ୱେଶ୍ଚନ ନମ୍ବର 4କୁ ଦେଖ। ଗୋଟିଏ କାରରେ 4ଟି ଚକ। ଗୋଟିଏ କାରରେ କେତୋଟି ଚକ? 4ଟି ଚକ। 10ଟି କାରରେ କେତୋଟି ଚକ ହବ? 4କୁ 10 ଦ୍ୱାରା ଗୁଣିବା। 4କୁ 10 ଦ୍ୱାରା ଗୁଣିବା ଯାହା, 10କୁ 4 ଦ୍ୱାରା ଗୁଣିବା ତାହା। 4 ଦଶା 40। ପିଲାମାନେ, ତଳ ଟେବୁଲରେ ଲଗାଲଗି ରହିଥିବା ଘର ଦୁଇଟିରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳକୁ ଟେବୁଲ ବାହାର ପଟେ ସେହି କଡ଼ରେ ଥିବା ଘରେ ଲେଖିବା। ଦେଖ, 2 ଆଉ 3, ଟେବୁଲରେ 2 ଆଉ 3 ଲଗାଲଗି ହୋଇ ଅଛି। 2କୁ 3 ଦ୍ୱାରା ଗୁଣିବା। 2 ତିରିକି କେତେ ପିଲାମାନେ? 2 ତିରିକି 6। ସେହିପରି 6 ପଞ୍ଚା 30 ଲେଖାଯାଇଛି। 3 ପଞ୍ଚା କେତେ ପିଲାମାନେ? 3 ପଞ୍ଚା 15। 2 ଶଖ 12। 2 ପଞ୍ଚା କେତେ? 10। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା, ବାରମ୍ବାର ଯୋଗର ପରିଣତି ଗୁଣନ ବୋଲି ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।